ଏଟାରୁ ବନ୍ଦ କରନ୍ତୁ। ଆଉ ଯଦି ବନ୍ଦ ନ କରିବେ, ବିରୁଡ଼ିର ମାଡ଼ ଖାଇବା ପାଇଁ ରେଡି ରୁହନ୍ତୁ। ତମେ ଏବେ ଚାହୁଁଛ କଣ? ଏମିତି କଲେ ଫକୀରମୋହନ ସେନାପତିଙ୍କ ବିଷୟରେ କହିଦେଲେ ରାତି ରାତି ଷ୍ଟାର ହେଇଯିବି, ପୁଣି ମୁଁ ଅଲଗା ଦଳକୁ ପଳେଇବି। ସେ ଚକ୍ରାନ୍ତ ଚଲେଇଛ ନା ଅଲଗା ଦଳକୁ ଯିବା ପାଇଁ। ସବୁ ସମସ୍ତେ ଦେଖନ୍ତୁ ଓଡିଶା ଦର୍ଶକ, ସେ କିଛି ଦିନ ଭିତରେ ଗୋଟେ ଅଲଗା ଦଳକୁ ଯିବାର ଯୋଜନା କରିଛନ୍ତି। କିନ୍ତୁ ତମର ୱେଷ୍ଟର୍ଣ୍ଣ ଓଡିଶାରେ କିଛି ଅବଦାନ ନାହିଁ। ତମେ ପରା ଗୋଟେ ପଦ୍ମଶ୍ରୀକୁ ଧୋକା ଦେଲ। ପଦ୍ମଶ୍ରୀଙ୍କ ନାଁରେ, ହଳଧର ନାଗଙ୍କ ନାଁରେ ଗୋଟେ କହିଲ କି ମୁଁ ତାଙ୍କ ନେଇ ସିନେମା କରିବି। ସେ ସିନେମା ପାଇଁ କାହିଁ ପଇସା ମିଳିଲାନି? କେହି ମୁର୍ଗା ପଟିଲେନି? ଯୋଉ ଆପଣଙ୍କର ସପୋର୍ଟର ମାନେ ଯୋଉ ଲେଖୁନାହାନ୍ତି ଆପଣଙ୍କର, ସେ ସବୁ ଓଡିଶା ଦର୍ଶକ କହୁଛି, ଯୋଉମାନେ ମନୋଜ୍ ମିଶ୍ର ଦେଖୁଛନ୍ତି, ଖୁସି ପାଉଛନ୍ତି, ଓଡିଆ ଇଣ୍ଡଷ୍ଟ୍ରିରେ ଏମିତି କହୁଛନ୍ତି, ସେ 14 ଜଣଙ୍କର ଡିପି ଦେଖନ୍ତୁ, ତାଙ୍କ ପ୍ରୋଫାଇଲ ଫଟୋରେ ଦେଖନ୍ତୁ, ସେ 14 ଜଣଙ୍କର ସେ ଦି ଦି ଥର, ତିନି ତିନି ଥର ଦେଉଛନ୍ତି, ତାଙ୍କ ନାଁ ଗୁଡା ଦେଖନ୍ତୁ ସମାନ। ସେମାନଙ୍କୁ ସେ ରଖିକି ଗୋଟେ ଚଲେଇଛି ତାର ୟୁଟ୍ୟୁବ ଚ୍ୟାନେଲ ଚଲେଇବା ପାଇଁ, ତାର ଫେସବୁକ୍ ଚଲେଇବା ପାଇଁ। କାରଣ କାମ ନାହିଁ। ଆଉ ଗୋଟେ ଚ୍ୟାନେଲରେ ଗୋଟେ ସିନେମା କରିଥିଲ, ସେ ସିନେମାକୁ ଟିଭି ସିନେମାକୁ ପଳେଇ ଆସିଲଣି ତମେ ଘରର ଚଳେଇବା ପାଇଁ, ତମ ପାଖରେ ଆଉ ପଇସା ନାହିଁ। ତମେ ଏବେ ଚାହୁଁଛ କଣ? ଏମିତି କଲେ ଫକୀରମୋହନ ସେନାପତିଙ୍କ ବିଷୟରେ କହିଦେଲେ ରାତି ରାତି ଷ୍ଟାର ହେଇଯିବି, ପୁଣି ମୁଁ ଅଲଗା ଦଳକୁ ପଳେଇବି। ସେ ଚକ୍ରାନ୍ତ ଚଲେଇଛ ନା ଅଲଗା ଦଳକୁ ଯିବା ପାଇଁ। ସବୁ ସମସ୍ତେ ଦେଖନ୍ତୁ ଓଡିଶା ଦର୍ଶକ, ସେ କିଛି ଦିନ ଭିତରେ ଗୋଟେ ଅଲଗା ଦଳକୁ ଯିବାର ଯୋଜନା କରିଛନ୍ତି। ଆଉ ସେ ଯୋଜନାର ମାଧ୍ୟମଟା ହେଲା କଣ ନା ଫକୀରମୋହନ ସେନାପତିଙ୍କ ନାଁ ନେଇଯିବି। କାହା କାହାର ନାଁ ନେଇଯିବ? ତମ ଲୋକ କଣ ଭକୁଆ ଭାବିଲ ଓଡିଶାକୁ? ଓଡିଶା ଦର୍ଶକ ତମକୁ ଦେଖେଇଦେବେ। ହଉ, ତମେ ମାଇଣ୍ଡ ଗେମରେ କେତେ ଜଣ ତମର ନେଇଥିଲ ୱେଷ୍ଟର୍ଣ୍ଣ ଓଡିଶାର ଆର୍ଟିଷ୍ଟ ମାନଙ୍କୁ? ସେଥିରେ କଣ ଆର୍ଟିଷ୍ଟ ନାହାନ୍ତି ଓଡିଶା ୱେଷ୍ଟର୍ଣ୍ଣ ଓଡିଶାର ଆର୍ଟିଷ୍ଟ ମାନେ? କାହାକୁ ନେଇଥିଲ ଗୋଟେ ନୂଆ ଚେହେରାକୁ? କୋଉଟା ଗୋଟେ ଏଷ୍ଟାବ୍ଲିଶ ଆର୍ଟିଷ୍ଟକୁ ନେଇଛ? ଏତେ ବଡ ବଡ ଆର୍ଟିଷ୍ଟ ଅଛନ୍ତି ୱେଷ୍ଟର୍ଣ୍ଣ ଓଡିଶାରେ, କାହାକୁ ନେଇଛ? ନେଇନ। କାହିଁକି ତମେ ଖାଲି ଶୁଖିଲାରେ ପିଟୁଛ କଥା କି ମୁଁ ୱେଷ୍ଟର୍ଣ୍ଣ ଓଡିଶାର ସପୋର୍ଟର, ମୁଁ ଏଟାର ସପୋର୍ଟର, କିନ୍ତୁ ତମର ୱେଷ୍ଟର୍ଣ୍ଣ ଓଡିଶାରେ କିଛି ଅବଦାନ ନାହିଁ। ତମେ ପରା ଗୋଟେ ପଦ୍ମଶ୍ରୀକୁ ଧୋକା ଦେଲ। ପଦ୍ମଶ୍ରୀଙ୍କ ନାଁରେ, ହଳଧର ନାଗଙ୍କ ନାଁରେ ଗୋଟେ କହିଲ କି ମୁଁ ତାଙ୍କ ନେଇ ସିନେମା କରିବି। ସେ ସିନେମା ପାଇଁ କାହିଁ ପଇସା ମିଳିଲାନି? କେହି ମୁର୍ଗା ପଟିଲେନି? ମୁର୍ଗା ପରା ଫସେଇବା ପାଇଁ ଚେଷ୍ଟା କରୁଛ। ଡେଲି ସକାଳୁ ଉଠୁଛ, ସବୁ ପ୍ରଡ୍ୟୁସର ମାନଙ୍କୁ ରିଙ୍ଗ କରୁଛ କି ମତେ କାମ ଦିଅନ୍ତୁ। ତାଙ୍କ ସାଙ୍ଗରେ କାହିଁ କାମ କରୁଛନ୍ତି ଏ ଛୋଟ ବଜେଟରେ କାହିଁ? ମୁଁ ଯାହା କଥା କହୁଛି ଆପଣ ବୁଝିପାରୁଥିବେ। ମନୋଜ ବାବୁ, ଯଦି ସତ୍ସାହସ ଅଛି କ୍ୟାମେରା ସାମ୍ନାକୁ ଆସନ୍ତୁ, ୱାନ୍ ଟୁ ୱାନ୍ ହୁଅନ୍ତୁ ଆଉ ଇଏଟାରୁ ବନ୍ଦ କରନ୍ତୁ। ଆଉ ଯଦି ବନ୍ଦ ନ କରିବେ, ବିରୁଡ଼ିର ମାଡ଼ ଖାଇବା ପାଇଁ ରେଡି ରୁହନ୍ତୁ। ଜୟ କଳା, ଜୟ ଜଗନ୍ନାଥ।